ସୁଶାନ୍ତ ବିଷୋୟୀ। ମୁଁ ଆପଣଙ୍କ ଠାରୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁବି ଯେ ଆମେ ଏଠି 7 ଘଣ୍ଟା, 8 ଘଣ୍ଟା ବସୁଛୁ, କାରଣ ଆମ ୱାର୍କ ପ୍ରୋଫାଇଲ୍ ମଧ୍ୟ ସେଇଆ, କାରଣ ଆମେ ବସିକି କାମ କରିବୁ। ଯେମିତି ଆମେ ବସୁଛୁ, ଆମେ କେମିତି ପୋଶ୍ଚରରେ ବସିବା ଦରକାର ଯଦ୍ୱାରା କି ଆମର ଆଖି ଠିକ୍ ରହିବ, ଏଇ ଯେଉଁ ବ୍ୟାକ୍ ପେନ୍ ମଝିରେ ମଝିରେ ଟିକେ ରହୁଛି, ସେଇଟା ଯେମିତି ଆମକୁ ଆଉ ଫିଲ୍ ହେବନି?
ଦେଖନ୍ତୁ, ଫର୍ଷ୍ଟ ଜିନିଷ ହେଉଛି, ଯେତେବେଳେ ବି ଆପଣଙ୍କ ତ ଅଫିସ୍ ଚେୟାର ସବୁ ଭଲ ଅଛି, ଫାଷ୍ଟରୁ ଚେୟାରଟା ଷ୍ଟ୍ରେଟ୍ ରହୁଛି, କିନ୍ତୁ ଆପଣଙ୍କ ଭଲ ଚେୟାର ଅଛି ତ କିଛି ଅସୁବିଧା ନାହିଁ। ସେକେଣ୍ଡ ଜିନିଷ ହେଉଛି, ଯେତେବେଳେ ବି ଆପଣ କାମ କରୁଛନ୍ତି, ସେତେବେଳେ ଗୋଟେ 20-20-20ର ଗୋଟେ ରୁଲ୍ ରଖନ୍ତୁ। 20-20 ରୁଲ୍ ମାନେ କ'ଣ? ଆପଣ ଚେଷ୍ଟା କରିବେ କି every 20 minutes 20 feets at least ଆପଣ ଯେଉଁ ସ୍କ୍ରିନ୍ଟା କାମ କରୁଛନ୍ତି, ତାଠୁ ଟିକେ ଦୂରକୁ ଯିବା ପାଇଁ ଫର୍ 20 ସେକେଣ୍ଡସ୍। ଏତିକି ଧର ଟ୍ରାଏ କରିବେ, ତାହେଲେ ଆପଣଙ୍କୁ ଏତେ ପ୍ରୋବ୍ଲେମ୍ ହେବ ନାହିଁ, ଆପଣଙ୍କ ବ୍ୟାକ୍ ପେନ୍ ହେବ ନାହିଁ। ଆଉ ମଝିରେ ଟିକେ ଉଠିକି ଏକ୍ସରସାଇଜ କରିବା।
ଏଇଟା ଅଣ୍ଟା କଥା କହିଲେ, କିନ୍ତୁ ଏଇ ଯେଉଁ ଆଖି ପୋର୍ସନଟା, ଏଇଟା ଯେମିତି
ଆଖିରେ ସବୁବେଳେ ଟ୍ରାଏ କରିବା କଥା କି ଆପଣ ଯେଉଁ ଡେସ୍କଟପ୍ ରହିବ, ତାକୁ ଆଟଲିଷ୍ଟ ଆପଣଙ୍କର ଆଖି ଲେଭେଲରେ ରହୁ। ମୁଣ୍ଡ ନୋଇକି ଦୂରକୁ ଟିକେ ଡିଷ୍ଟାନ୍ସ ରଖି କାମ କରନ୍ତୁ। ଏମିତି ନାହିଁ କି ପୁରା ପାଖରେ ପଶି କାମ କରୁଛନ୍ତି। ଆଉ ସ୍ଲାଉଚିଂ ପୋଜିସନ୍ ତ ଟୋଟାଲି ୟୁଜ୍ କରିବା କରିପାରିବା।
ଚେୟାର ହାଇଟ୍ ଅପ୍ ଡାଉନ୍ ବି ଆମେ କରିପାରିବା।
ଚେୟାର ଅପ୍ ଡାଉନ୍ ସେଇ ହିସାବରେ ହିସାବ କରିକି, ଆପଣଙ୍କ ହାଇଟ୍ ହିସାବରେ ମେଣ୍ଟେନ୍ କରିକି, ଆଖିକୁ ହାଇଟ୍ରେ ମେଣ୍ଟେନ୍ କରିକି ଆପଣଙ୍କର ଡେସ୍କଟପ୍ ୟୁଜ୍ କରିବା କଥା।